ତରକାରୀ ହେଇଛି। ପବନ ବର୍ଷା। ହେବ ସବୁ ମାଲିକ ପୁଅ ବିକୁଛନ୍ତି, ସବୁ ବିକି ଯାଉଛନ୍ତି। ବର ଘର ଲୋକ ଜିନିଷପତ୍ର ଦେଇ ଦେଇଛନ୍ତି, ନନା ବି ଆସିଛନ୍ତି। ନନା କଳସ ବସେଇକି ପୂଜା ଆରମ୍ଭ କରିଦେଇଛନ୍ତି। ଖଇରେ ଖଲିରେ ଅରୁଆ ଚାଉଳ, ଉଷୁନା ଚାଉଳ ରହିବ, ଗୁଆ, ହଳଦୀ, ପଇସା ରହିବ। ଦୀପ ଲଗେଇଛନ୍ତି। ଏଇଠି ଭାଇମାନେ ଦୁଇ ସମୁଦି ବସି ପଡ଼ିଛନ୍ତି। ସମୁଦିମାନଙ୍କର ଆଗ ପୂଜା ହେବ, ତାପରେ ଝିଅ ପାଇଁ ଝିଅକୁ ବାହାର କରିବେ। ବର ଘର ଦେଇ ଦେଇଛନ୍ତି ଝିଅ ପାଇଁ ସୁନାହାର। ସୁନାହାର ପୂଜା ହେଇଯାଇଛି। ଝିଅକୁ ବାହାର କରିଛନ୍ତି। ଆମର ଗୋଟେ ପିଢ଼ାରେ ଝିଅକୁ ବସିବା ପାଇଁ ଦିଆଯାଏ, କାଠର ପିଢ଼ା, ଯେଉଁଟା ଆଗରୁ ଘରେ ମାନି ଆସିଛନ୍ତି ବଂଶଧର ଲୋକ, ସେଇଟା ମାନିବା ପାଇଁ ପଡ଼ିବ। ଝିଅର ଶ୍ୱଶୁର ଝିଅକୁ ବନ୍ଦାପନା କରୁଛନ୍ତି।
ଚନ୍ଦନ ଟିକା ଦେଇକି ହାର ଦେବେ, ଫୁଲମାଳ ଦେଇକି। ଏଇଟା ହେଲା ଫୁଲ ଟରାଟ ଫୁଲର ମାଳ ଆଗ ଦେଇଥାନ୍ତି, ତାପରେ ଯାହା ପିନ୍ଧେଇବା ପାଇଁ ଆଣିଥାନ୍ତି ସେଇ ସୁନାଟା ଦେଇଥାନ୍ତି। ଝିଅକୁ ହାର ପିନ୍ଧିଲା ପରେ ମିତା ଆଉ ଭାଣିଜୀ ଦୁଇ ଜଣ ମିଶିକି ତାକୁ ଓଢ଼ଣୀ ଦେଇ ଦେଉଛନ୍ତି। ଗୁଡ଼ା। ଝିଅର ଭାଉଜ ତାକୁ ବାହାର କରୁଛନ୍ତି, ପୁଣି ଭିତରକୁ ନେବେ। ସବୁ ବନ୍ଧୁବାନ୍ଧବ ବସିଛନ୍ତି। ବର୍ଷା ପବନ ହେଇନି, କାମଟି ବଢ଼ିଆ ସୁରୁଖୁରୁରେ ହେଇଯାଇଛି। କାମ ସରିଗଲା, ଝିଅକୁ ଭିତରକୁ ନେଇଗଲେ। ଆଜି ହିଁ ଯେହେତୁ ବାହାଘର ଅଛି, ଶୀଘ୍ର ଶୀଘ୍ର କାମ ସରିବା ପାଇଁ ପଡ଼ିବ ସବୁ। ଝିଅ ଘରୁ ପୁଣି ବାହାରିଥିଲା, ନନାଙ୍କୁ ମୁଣ୍ଡିଆ ମାରିଥିଲା, ତାଙ୍କ ଶ୍ୱଶୁରକୁ